ତେଣୁ ସେତେବେଳେ ସେ ଶୁକଦେବ ଗୋସ୍ୱାମୀ ନିକଟରେ ଚାହୁଁଛନ୍ତି କହିବା ପାଇଁ ଯେ ମୁଁ ଆଉ କେତେ ସମୟ ବଞ୍ଚିବି, ଯାହାଙ୍କ କୃପାରୁ ମୁଁ ଆଜି ଜୀବନ ଧାରଣ କରିଛି, ତାଙ୍କର ପ୍ରସାଦ ସଦୃଶ। ଯଦିଓ ମୋ ସହିତ ଭଗବାନ କୃଷ୍ଣଙ୍କର କିଛି ସେଭଳି ସମ୍ପର୍କ ନାହିଁ, ମୋ ପିତାଙ୍କ ସହିତ ଭଗବାନ କୃଷ୍ଣଙ୍କର ସମ୍ପର୍କ, ମୋ ପିତାଙ୍କର ପିତାଙ୍କ ସହିତ ଭଗବାନ କୃଷ୍ଣଙ୍କର ସମ୍ପର୍କ, ମୋ ସହିତ ତାଙ୍କ ଲୀଳା ବିଷୟରେ କିଛି ମୁଁ ଯଦି ଶ୍ରବଣ ନ କରେ, ତାହେଲେ ମୋ ଜୀବନ ହାଉତାଶମୟ ହେଇଯିବ। ତେଣୁ ସେଥିପାଇଁ ମୁଁ ଟିକେ ତାଙ୍କରି କଥା ଶୁଣିବାକୁ ଚାହୁଁଛି, ତାଙ୍କର ବିଭିନ୍ନ ଲୀଳା ବିଷୟରେ ମୁଁ ଶୁଣିବାକୁ ଚାହୁଁଛି। ତେଣୁ ପରୀକ୍ଷିତ ମହାରାଜଙ୍କର ବ୍ୟାକୁଳତାକୁ ଲକ୍ଷ୍ୟ କରି ଶୁକଦେବ ଗୋସ୍ୱାମୀ ବର୍ତ୍ତମାନ ସେ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ଏଇ ଯୋଉ ପ୍ରସଙ୍ଗ କଥା କୁହାଯାଇଛି, ବିଶେଷ କରି ରାଣୀମାନେ, ଭଗବାନଙ୍କର ଯୋଉ 16,108 ରାଣୀମାନେ ଅଛନ୍ତି, ସେମାନେ ଭଗବାନଙ୍କର ବିରହରେ, ତ ପତିଙ୍କର ବିରହରେ ଏଭଳି ବ୍ୟାକୁଳତା ବା ତାଙ୍କର ଯୋଉ ଭାବାବେଶ ପ୍ରକାଶିତ ହେଇଛି। ସେ ମେଘକୁ କହୁଛନ୍ତି ଯେ ମେଘ, ତୁମେ ହଉଛ ଭଗବାନଙ୍କର ସଦୃଶ, ଅର୍ଥାତ୍ ଭଗବାନଙ୍କର ମାନେ ପତିଙ୍କର ବର୍ଣ୍ଣ ଯାହା, ଭଗବାନ କୃଷ୍ଣଙ୍କର ବର୍ଣ୍ଣ ଯାହା, ମେଘର ବର୍ଣ୍ଣ ମଧ୍ୟ ସେଇଆ। ଯେମିତି ଜଣେ ଦୁଃଖରେ ଅଶ୍ରୁ ବର୍ଷଣ କରେ, ସେଇଭଳି ତୁମେ ବାରିଧାରା ସଦୃଶ ବର୍ଷା ହଉଛ, ବର୍ଷା ହଉଛି ଏବଂ ଯାହାକି ଅଶ୍ରୁ ସଦୃଶ। ତେଣୁ ତୁମେ ମଧ୍ୟ ପ୍ରଭୁଙ୍କ ବିରହରେ ଯେମିତି ଦୁଃଖରେ ଅଶ୍ରୁ ବର୍ଷଣ କରୁଛ, ଆମେ ମଧ୍ୟ ତାଙ୍କର ବିରହରେ, ସେ ଯେତେବେଳେ ଏଠାରେ ନାହାନ୍ତି, ହସ୍ତିନାପୁରରେ ଅଛନ୍ତି, ଦ୍ୱାରକାରେ ନାହାନ୍ତି, ସେତେବେଳେ ଆମେ ମଧ୍ୟ ତାଙ୍କ ବିରହରେ ଏଇଭଳି ଦୁଃଖ ଅନୁଭବ କରୁଛୁ। ବିଶେଷ କରି ରାଣୀମାନଙ୍କର ଦୁଃଖ ପୂର୍ବ ଶ୍ଲୋକମାନଙ୍କରେ ସବୁ ପ୍ରକାଶିତ ହେଇଛି, କିଭଳି ଭାବରେ ରାଣୀମାନେ ବିଭିନ୍ନ ଭୌତିକ ଜଗତର ବିଭିନ୍ନ ବସ୍ତୁମାନଙ୍କୁ ରୂପରେଖ ଦେଇ ସେ ତାଙ୍କର ଦୁଃଖକୁ ବର୍ଣ୍ଣନା କରୁଛନ୍ତି ଯେ ପତି ଆମ ନିକଟରେ ନାହାନ୍ତି ଏବଂ ତାଙ୍କୁ ଆମେ କେବଳ ସ୍ମରଣ କରୁଛୁ ମାତ୍ର, ଏବଂ ସ୍ମରଣ କରିକି ତାଙ୍କର ବିଭିନ୍ନ ଲୀଳାର କଥା ଆମେ ଚିନ୍ତା କରୁଛୁ ଏବଂ ତାହାକୁ ଚିନ୍ତା କରିକି ଆମେ ପ୍ରକୃତ ପକ୍ଷେ ବର୍ତ୍ତମାନ ସେଇ ଆନନ୍ଦ ଅନୁଭବ କରୁଛୁ। ପ୍ରକୃତରେ ବିରହରେ ହିଁ ମିଳନର ଆନନ୍ଦଟାକୁ ଅନୁଭୂତ ହୁଏ। ଆମର ଏଇ ଭୌତିକ ଜଗତରେ ମିଳନରେ ହିଁ ଆମେମାନେ ସାଧାରଣତଃ ଭାବରେ ଆନନ୍ଦିତ ହଉ। ପ୍ରେମିକ ପ୍ରେମିକାର ମିଳନ, ପୁରୁଷ ସ୍ତ୍ରୀର ମିଳନ, ଶାରୀରିକ ସୁଖ ବା ଶାରୀରିକ ସୁଖ ଆନନ୍ଦ ଅନୁଭୂତ ହୁଏ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ବିରହରେ ଯେତେବେଳେ ପ୍ରେମିକ ପ୍ରେମିକାର ବିରହ ହୁଏ ଏବଂ ସ୍ୱାମୀ ସ୍ତ୍ରୀଙ୍କର ବିରହ ବିଚ୍ଛେଦ ହୁଏ, ସେତେବେଳେ ସେମାନେ ଆନନ୍ଦ ଅନୁଭବ କରନ୍ତି, ଯାହାକୁ ବିପ୍ରଲମ୍ଭ ବୋଲି ଆଧ୍ୟାତ୍ମିକ ଭାଷାରେ କୁହାଯାଏ। ସମ୍ଭୋଗ ଏବଂ ବିପ୍ରଲମ୍ଭ। ସମ୍ଭୋଗ ହେଉଛି ମିଳନ ଏବଂ ବିପ୍ରଲମ୍ଭ ହେଉଛି ବିଚ୍ଛେଦ। ଚୈତନ୍ୟ ମହାପ୍ରଭୁ ସେ ବାହ୍ୟତ ଆଖିରୁ ଅଶ୍ରୁ, ତାଙ୍କର ଅଶ୍ରୁ ବର୍ଷଣ ହେଉଛି, ଯିଏକି ରାଧାକୃଷ୍ଣଙ୍କର ମିଳିତ ତନୁ। ବାହ୍ୟତ ସେ ତାଙ୍କର ଆଖିରୁ ଅଶ୍ରୁ ବର୍ଷଣ ହେଉଛି, ବାହାରେ ଦୁଃଖ, କିନ୍ତୁ ଭିତରେ ସେ ରାଧା କୃଷ୍ଣଙ୍କର ମିଳନ ସୁଖକୁ ସେ ଅନୁଭବ କରୁଛନ୍ତି। ନୟନଂ ଗଳଗଦ ଅଶ୍ରୁ ଧାରୟା ବଦନଂ ଗଦଗଦ ହୃଦୟା ଗିରା ପୁଲକେର ନିଚିତଂ ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ଏ ହେଉଛି ପ୍ରକୃତ ପକ୍ଷେ ବାହ୍ୟ ଲକ୍ଷଣ। ପ୍ରେମିକ ପ୍ରେମିକାକୁ ସ୍ମରଣ କରେ, ପ୍ରେମିକ ପ୍ରେମିକାକୁ ଚିନ୍ତା କରି ଯେଉଁଭଳି ଭାବରେ ଦୁଃଖ ଅନୁଭବ କରେ, ଇଏ ହେଉଛି ପ୍ରେମର ଯୋଉ କୁହାଯାଏ ଆଧ୍ୟାତ୍ମିକ ଜଗତର ଯୋଉ ପ୍ରେମ ବୋଲି। ଏଠି ତ ଜଗତରେ, ଭୌତିକ ଜଗତରେ ପ୍ରେମ ବୋଲି ବସ୍ତୁ କିଛି ନାହିଁ। ଏଠି ଯାହା ଅଛି ତାର ବିକୃତ ଅବସ୍ଥା କାମ। ଏ ପ୍ରେମର ଇଏ ହେଉଛି ବାହ୍ୟ ଲକ୍ଷଣ। ନୟନରୁ ଧାର ଧାର ହେଇକି ଅଶ୍ରୁ ବାହାରି ଯାଉଛି ବର୍ଷା ଧାରା ପରି। ଯେମିତି ବର୍ଷା, ବର୍ତ୍ତମାନ ବର୍ଷା ବର୍ଷଣ ହେଉଛି, ରାଣୀମାନେ ବର୍ଷା ବା ମେଘକୁ ଲକ୍ଷ୍ୟ କରି ସେ କଥା କହୁଛନ୍ତି, ଠିକ ସେଇଭଳି ଭାବରେ ଚୈତନ୍ୟ ମହାପ୍ରଭୁ ମଧ୍ୟ ତାଙ୍କ ଆଖିରୁ ମଧ୍ୟ ବାରିଧାରା ଭଳି, ବର୍ଷା ଧାରା ଭଳି ଅଶ୍ରୁ ବର୍ଷିତ ହେଉଥିଲା। ନୟନଂ ଗଳଗଦ ଅଶ୍ରୁ ଧାରୟା ବଦନଂ ଗଦଗଦ ହୃଦୟ ଗିରା। କଥା ମଧ୍ୟ ଠିକ ଭାବରେ କହିପାରୁନଥିଲେ, କଥା ମଧ୍ୟ ଗଦଗଦ କଣ୍ଠ। ଯେମିତି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମହାପ୍ରଭୁଙ୍କର ଯେମିତି ଭାବାବେଶ ହେଉଥିଲା, ଅଷ୍ଟସାତ୍ତ୍ୱିକ ବିକାର, ସ୍ୱେଦ, ରୋମାଞ୍ଚ, କମ୍ପ, ବୈବର୍ଣ୍ଣ, ସ୍ୱରଭଙ୍ଗ, ମୂର୍ଚ୍ଛା ଇତ୍ୟାଦି, ଠିକ ସେଇଭଳି ଭାବରେ କଣ୍ଠ ଥରଥର କଣ୍ଠରେ ସମ୍ପୂର୍ଣ୍ଣ ଭାବରେ ନାମ ଉଚ୍ଚାରଣ, ଭଗବାନଙ୍କର ନାମ ଉଚ୍ଚାରଣ କରିପାରୁନାହାନ୍ତି। ଜ ଜ ଗ ଗ ଜ ଗ ଗ ଗ, ଜଗନ୍ନାଥଙ୍କ ନାମକୁ ମଧ୍ୟ ସ୍ପଷ୍ଟ ଭାବରେ ମହାପ୍ରଭୁ ଉଚ୍ଚାରଣ କରିପାରୁନାହାନ୍ତି। ଏହି ପ୍ରକାର ହେଉଛି ଭାବାବେଶର ଅବସ୍ଥା। ନୟନଂ ଗଳଗଦ ଅଶ୍ରୁ ଧାରୟା ବଦନଂ ଗଦ୍ଗଦ ରୁଦ୍ଧୟା ଗିରା ପୁଲକେର ନିଚିତଂ ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟତି। କେତେବେଳେ ସେଇ ଆଖିରୁ ଧାରା ଧାରା ହେଇକି ଅଶ୍ରୁ ବାହାରିବ ଏବଂ ପୁଲକେର ନିଚିତଂ ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟ, ନାମ ଉଚ୍ଚାରଣ ସମୟରେ ମୋ ଚକ୍ଷୁରୁ ଏଇଭଳି ଧାରା ଧାରା ହେଇକି ଅଶ୍ରୁ ବହିବ ଆଉ ମୋ ଶରୀରରେ ରୋମାଞ୍ଚିତ ହେବ। ଭକ୍ତିବିନୋଦ ଠାକୁର ମଧ୍ୟ ସେ ପ୍ରସଙ୍ଗରେ ସଙ୍ଗୀତ ଗାନ କରିଛନ୍ତି। କବେ ହବେ ବୋଲ ସେ ସୁଦିନ আমার, আমার ଅପରାଧ ଘୁଚି ଶୁଦ୍ଧ ନାମେ ରୁଚି, କୃପା ବଲେ হবে ହୃଦୟ ସଞ୍ଚାର। କେବେ ସେ ସୁଦିନ ମୋର ଆସିବ, ନାମ ଉଚ୍ଚାରଣ ସମୟରେ ଚକ୍ଷୁରୁ ଧାରା ଧାରା ହେଇକି ଅଶ୍ରୁ ବାହାରିବ। ଆମର ନାମ ଉଚ୍ଚାରଣ ସମୟରେ ଚକ୍ଷୁ ବାହାର ଧାରା ଧାରା ଅଶ୍ରୁ ବାହାରୁଛି। ଆମର କୃଷ୍ଣଙ୍କ ପ୍ରତି ସେଇ ପ୍ରକାର ଭାବ ଆସିଛି ବା କୃଷ୍ଣଙ୍କ ପ୍ରତି ସେଇଭଳି ଭାବ ଆମେ ଭଲ ପାଉଛେ, ତାଙ୍କୁ ଆଖିରୁ ଧାରା ଧାରା ହେଇକି ଅଶ୍ରୁ ବାହାରୁଛି କି? ଗୁରୁଦେବ ସେଇ କଥା କହନ୍ତି ଯେ ପ୍ରକୃତ ପକ୍ଷେ କୃଷ୍ଣଙ୍କ ପାଇଁ କେତେଦିନ ଆମେ କାନ୍ଦିଛେ? କୃଷ୍ଣଙ୍କ ପାଇଁ ଆଖିରୁ ଠୋପେ ହେଲେ ଆମର ଅଶ୍ରୁ ଆସିଛି କି? ଠୋପେ ହେଲେ ଅଶ୍ରୁ ଆସିନାହିଁ। ବରଂ ପରିବାର ପ୍ରିୟଜନ ପାଇଁ, ବନ୍ଧୁଜନଙ୍କ ପାଇଁ ଆମ ଆଖିରୁ ଅଶ୍ରୁ ଆସୁଛି, କିନ୍ତୁ କୃଷ୍ଣଙ୍କ ପାଇଁ ଆସୁନାହିଁ। ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ, ଭକ୍ତି ଯୋଗେ କୃଷ୍ଣ ନାମ ସ୍ମରଣ କ୍ରନ୍ଦନ, ଶ୍ରବଣ କ୍ରନ୍ଦନ। କାନ୍ଦିବା ହଉଛି ଭଗବାନଙ୍କ ପାଇଁ, କାନ୍ଦିବା ହଉଛି ଭଗବାନଙ୍କ ପାଇଁ, କାନ୍ଦିଲେ ହିଁ ଆମେ ତାଙ୍କୁ ପାଇବା। ଧ୍ରୁବ ମହାରାଜ କାନ୍ଦିଛନ୍ତି, ପ୍ରହ୍ଲାଦ ମହାରାଜ କାନ୍ଦିଛନ୍ତି, ହରିଦାସ ଠାକୁର ମଧ୍ୟ କାନ୍ଦିଛନ୍ତି। ଖଣ୍ଡ ଖଣ୍ଡ ହୋଇ ଯଦି ପିଣ୍ଟୁ ଯାଏ ପ୍ରାଣ, ତଥାପି ତୁଣ୍ଡୁ ନ ଛାଡ଼ିବି ମୁଁ ହରିନାମ। ଖଣ୍ଡ ଖଣ୍ଡ ହେଇ ମାଂସ ଖସି ପଡୁଛି, ରକ୍ତ ପଡ଼ିଯାଉଛି, ତଥାପି ମଧ୍ୟ କୃଷ୍ଣ ନାମ ଉଚ୍ଚାରଣରେ ବିରୋଧାଭାସ ନାହିଁ। ସେଇଭଳି ଭାବରେ ଆମକୁ ଭଗବାନ ପାଇଁ କ୍ରନ୍ଦନ କରିବା ପାଇଁ ପଡ଼ିବ। ବର୍ତ୍ତମାନ ରାଣୀମାନେ କ୍ରନ୍ଦନ କରୁଛନ୍ତି, ସେମିତି ଗୋପୀମାନେ ଭଗବାନ କୃଷ୍ଣଙ୍କ ପାଇଁ କାନ୍ଦୁଥିଲେ, ଆଉ ଯାହାକୁ ଚୈତନ୍ୟ ମହାପ୍ରଭୁ ନିଜର ଜୀବନ ଶୈଳୀରେ ସେ ତାହା ପ୍ରକାଶ କରିଛନ୍ତି। ଗୌରାଙ୍ଗ ଭଲିତେ ହବେ ପୁଲକ ଶରୀର, ହରି ହରି ବଲିତେ ନୟନୁ ବବେ ନୀର। ଗୌରାଙ୍ଗ ବୋଲି ଆମର ଗୌରାଙ୍ଗ ବୋଲି କେବଳ ଗୌରାଙ୍ଗ ନାମ କେବଳ ଉଚ୍ଚାରଣ କରିବି ଏବଂ ସେତେବେଳେ ଅଶ୍ରୁରୁ ଧାରା ଧାରା ହେଇକି ଅଶ୍ରୁ, ହରି ହରି ବୋଲିତେ ନୟନୁ ବବେ ନୀର, ଅର୍ଥାତ୍ ହରି ହରି କହିକି ମୋ ଆଖିରୁ ଧାରା ଧାରା ହେଇକି ଅଶ୍ରୁ ବାହାରି ଆସିବ। ସେ ସମୟ କେବେ ଆସିବ ମୋର? ଏବଂ ଯାହା ହିଁ ମହାପ୍ରଭୁ ଆମ ପାଇଁ ପ୍ରକାଶ କରିଛନ୍ତି ଯେ ପ୍ରକୃତ ପକ୍ଷେ କୃଷ୍ଣଙ୍କ ପାଇଁ ଆମକୁ କାନ୍ଦିବା ପାଇଁ ପଡ଼ିବ। ଆମେ ପରିବାର ପ୍ରିୟଜନଙ୍କ ପାଇଁ କାନ୍ଦୁଛେ, ବନ୍ଧୁବାନ୍ଧବଙ୍କ ପାଇଁ କାନ୍ଦୁଛେ, ଦେଶ ଜାତି ପାଇଁ କାନ୍ଦୁଛେ, କିନ୍ତୁ ଭଗବାନ ପାଇଁ କାନ୍ଦିବା ଦରକାର। ଯେମିତି ନନ୍ଦ ଏବଂ ଯଶୋଦା କୃଷ୍ଣ ଯେତେବେଳେ ଚାଲିଗଲେ, ବୃନ୍ଦାବନରୁ ମଥୁରା ଚାଲିଗଲେ, ସେତେବେଳେ ତାଙ୍କ ବିରହରେ ବିଚ୍ଛେଦରେ ଯେତେବେଳେ କ୍ରନ୍ଦନ କରୁଥିଲେ, ଉଦ୍ଧବ ଆସିଥିଲେ ସାନ୍ତ୍ୱନା ଦେବା ପାଇଁ। ଉଦ୍ଧବ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲେ ଯେ ତାଙ୍କର ଶାସ୍ତ୍ର ଯୁକ୍ତି ମାଧ୍ୟମରେ ସେ କୃଷ୍ଣଙ୍କୁ ସାନ୍ତ୍ୱନା ଦେବେ, ନାଇଁ, ନନ୍ଦ ଯଶୋଦାଙ୍କୁ ସାନ୍ତ୍ୱନା ଦେବେ ଯେ ତୁମେ କାହିଁକି କାନ୍ଦୁଛ? ଆରେ ତୁମେ ବରଂ ଆନନ୍ଦିତ ହେବା କଥା, କୃଷ୍ଣ ତମର ପୁତ୍ର ଏବଂ ସେ ହେଉଛନ୍ତି ଭଗବାନ। ତୁମେ ଭଗବାନଙ୍କୁ ପୁତ୍ର ରୂପରେ ପାଇଛ, ବରଂ ଆନନ୍ଦିତ ହବା କଥା, ତୁମେ ଖୁସି ହବା କଥା, ତୁମେ କାହିଁକି ଦୁଃଖରେ କାନ୍ଦୁଛ? ହଁ, ଭଗବାନଙ୍କୁ କିଏ ପୁତ୍ର ରୂପରେ ପାଏ? ତୁମେ ତାଙ୍କୁ ପୁତ୍ର ରୂପରେ ପାଇଛ, ତୁମ ଜୀବନ ଧନ୍ୟ ହେଇଛି, ତୁମେ ଆନନ୍ଦିତ ହବା କଥା, ତୁମେ ଆଖିରୁ ଲୁହ କାହିଁକି ବାହାରୁଛ? ଏ କଥା ସେ କହିବାକୁ ଚାହୁଁଛନ୍ତି, କିନ୍ତୁ ଶାସ୍ତ୍ର କହୁଛି କାନ୍ଦିବ କାହା ପାଇଁ କାନ୍ଦ? ଭଗବାନଙ୍କ ପାଇଁ କାନ୍ଦ, ପରିବାର ପ୍ରିୟଜନ ପାଇଁ କାନ୍ଦ ନା। ଆଉ ସେ ତ କାନ୍ଦୁଛନ୍ତି, ତାଙ୍କରି ପାଇଁ କାନ୍ଦୁଛନ୍ତି, ସେ କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି, କିନ୍ତୁ କୃଷ୍ଣକୁ ସେ ଭଗବାନ ରୂପରେ ଗ୍ରହଣ କରୁନାହାନ୍ତି, ତାଙ୍କର ପୁତ୍ର ରୂପରେ ସେ ଗ୍ରହଣ କରିଛନ୍ତି। ଯେତେବେଳେ ଉଦ୍ଧବ କହୁଛନ୍ତି କୃଷ୍ଣ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଅନ୍ତର୍ଯାମୀ, ସେ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି, ସେ ସମସ୍ତ ଐଶ୍ୱର୍ଯ୍ୟର ସେ ହେଉଛନ୍ତି ମାଲିକ, ତୁମେ ତାଙ୍କୁ ପୁତ୍ର ରୂପରେ ପାଇଛ, ତ ସେ ହେଉଛନ୍ତି ଭଗବାନ, ତୁମେ କାହିଁକି ତା ପାଇଁ ଦୁଃଖ ପ୍ରକାଶ କରୁଛ? ସେତେବେଳେ ନନ୍ଦ ଯଶୋଦା କହୁଛନ୍ତି, ଆରେ ତୁମେ କ'ଣ କହୁଛ ଉଦ୍ଧବ, ତୁମକୁ ଭାବୁଥିଲୁ ଆମେ ଜଣେ ଜ୍ଞାନୀ ବ୍ୟକ୍ତି ବୋଲି, ତୁମେ ହେଉଛ ବୃହସ୍ପତିଙ୍କର ଶିଷ୍ୟ, ତୁମକୁ ଆମେ ଜ୍ଞାନୀ ବ୍ୟକ୍ତି ବୋଲି ଭାବୁଥିଲୁ, କିନ୍ତୁ ତୁମେ ଜଣେ ପହିଲା ନମ୍ବର ମୂର୍ଖ ବୋଲି ଆମର ଧାରଣା ନଥିଲା। ତୁମେ ଗୋଟେ ପହିଲା ନମ୍ବର ମୂର୍ଖ। କୃଷ୍ଣକୁ କିଏ ଭଗବାନ ବୋଲି କହେ? ହଁ, ଯେ କଥାରେ 100ରେ 120 ମିଛ କଥା କହୁଛି, ଶତକଡ଼ା 100ରେ 120 ମିଛ କଥା ଯିଏ କହୁଛି, ଆଉ ଯଶୋଦା ମାର ହାତରେ ଛାଟ ଦେଖିକି ଯିଏ ଭୟରେ ଦୌଡ଼ିକି ପଳେଇ ଯାଉଛି, କୃଷ୍ଣ ଦୌଡ଼ିକି ଭଗବାନ ସେ ଦୌଡ଼ିକି ପଳେଇବେ ଭୟରେ? ହଁ, ହିରଣ୍ୟକଶିପୁ ଭଳି ରାକ୍ଷସକୁ ଯେ ବିଦାରଣ କଲେ, ତ୍ରିପୁର ବିଜୟୀ ବ୍ରହ୍ମାଙ୍କ ଠାରୁ ଏଭଳି ବର ପାଇଥିଲା, ତାକୁ ଯେ ବିଦାରଣ କଲେ, ସିଏ ଗୋଟେ ଛାଟ ଦେଖିକି, ସାଧାରଣ ଛାଟ ଦେଖିକି ଦୌଡ଼ିକି ପଳେଇବ? ସେ ଭଗବାନ ତାକୁ କହୁଛ? ପ୍ରକୃତ ତମ ମତିଭ୍ରମ ହେଲାଣି ଉଦ୍ଧବ, ତୁମର ମୁଣ୍ଡ ଠିକ ନାହିଁ, ତୁମେ ଏଭଳି କଥା କହୁଛ। ଇଏ ହଉଛି ବାତ୍ସଲ୍ୟ ପ୍ରେମ।
ତେଣୁ ସେ ପ୍ରକାର ଭାବରେ ବର୍ତ୍ତମାନ ଗୋପୀମାନେ ଯେମିତି ଦୁଃଖ ପ୍ରକାଶ କରୁଥିଲେ କୃଷ୍ଣଙ୍କ ବିରହରେ, ଗୋପୀ ଗୀତ ଦଶମ ସ୍କନ୍ଦ ଭାଗବତ ଏଇ ବିଷୟରେ ଏଇ ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଠିକ ସେଇଭଳି ରାଣୀମାନେ ମଧ୍ୟ, କିନ୍ତୁ ରାଣୀମାନଙ୍କର ବିରହ ବା ବିଚ୍ଛେଦ ଗୋପୀମାନଙ୍କ ବିଚ୍ଛେଦ ଭିତରେ ପାର୍ଥକ୍ୟ ରହିଛି। ରାଣୀମାନଙ୍କର ଭଲ ପାଇବା, କୃଷ୍ଣଙ୍କୁ ଭଲ ପାଇବା ସ୍ୱାର୍ଥ ସମ୍ବନ୍ଧିତ ଏବଂ ଗୋପୀମାନଙ୍କର ଭଲ ପାଇବା ହେଉଛି ନିସ୍ୱାର୍ଥ ସମ୍ପର୍କିତ। କୃଷ୍ଣଙ୍କ ଠାରୁ କିଛି ପାଇବା ଆଶାରେ ଏମାନେ ଭଲ ପାଉନଥିଲେ। ଆମେ ତାଙ୍କୁ ଭଲ ପାଉଛୁ, ସେ ଆମକୁ କିଛି ଦେବେ, ସେଇ ଆଶାରେ ଗୋପୀମାନେ ଭଲ ପାଉନଥିଲେ। କିନ୍ତୁ ରାଣୀମାନଙ୍କର ସ୍ୱାର୍ଥ ସମ୍ପର୍କିତ ଥିଲା। ସେ ପ୍ରସଙ୍ଗରେ ଗୋଟେ କଥା କହି ଆମ କଥା ଶେଷ କରିବା। ଭଗବାନ ପରୀକ୍ଷା କରିବା ପାଇଁ ନିଜ ପ୍ରକୃତରେ ରାଣୀମାନେ ମୋତେ କେତେ ଭଲ ପାଆନ୍ତି, ଥରେ ଗୋଟେ ଅଭିନୟ ମାନେ ଛଳନା କରି ଗୋଟେ ଜ୍ୱର ହବାର ଅଭିନୟ କଲେ। ମୋତେ ଜ୍ୱର ହେଇଛି, କୃଷ୍ଣଙ୍କୁ କ'ଣ ଜ୍ୱର ହବ? ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଅଣସର ଘରେ ରହୁଛନ୍ତି ସ୍ନାନ ଯାତ୍ରା ପରେ, ଠିକ ସେଇଭଳି ଭଗବାନ କହିଲେ ଯେ ମୋତେ ଜ୍ୱର ହେଇଛି। ନାରଦ ଆସିକି ପହଞ୍ଚିଲେ ଯେ ଆପଣଙ୍କ ଜ୍ୱର ହେଇଛି, ଜ୍ୱରର କେମିତି ଉପଶମ ହବ? ନା, ଜ୍ୱରର ଉପଶମ ହେବାର ଗୋଟିଏ ମାତ୍ର ଉପାୟ, ଯିଏ ମୋତେ ସବୁଠାରୁ ବେଶୀ ଭଲ ପାଏ ତାର ପାଦ ଧୂଳି ଯଦି ଆଣିକି ମୋ ମସ୍ତକରେ ବୋଳି ହେବି, ତାହେଲେ ମୋର ଜ୍ୱର ଭଲ ହେଇଯିବ। ଯେ ସବୁଠାରୁ ବେଶୀ ଭଲ ପାଆନ୍ତି ଯିଏ ମୋତେ। ତେଣୁ ନାରଦ କହିଲେ ଆପଣଙ୍କ ରାଣୀମାନେ ତ ସବୁଠାରୁ ବେଶୀ ଭଲ ପାଆନ୍ତି, ଆପଣ ରାଣୀମାନଙ୍କ ପାଖକୁ ଗଲେ ତାଙ୍କର ସହିତ ପାଦ ଧୂଳି ଦେଲେ ଆପଣଙ୍କର ଜ୍ୱର ନିଶ୍ଚିତ ଭଲ ହେଇଯିବ। କହିଲେ ହଁ, ଯାଅ ରାଣୀମାନଙ୍କ ପାଖକୁ ଯାଅ, ରାଣୀମାନଙ୍କ ପାଖକୁ ଯାଅ, ତାଙ୍କଠାରୁ ଆଣ, ପାଦ ଧୂଳି ଆଣ। ତେଣୁ ଉଦ୍ଧବ ସରି ନାରଦ ଗଲେ ରାଣୀମାନଙ୍କ ପାଖକୁ। ନାରଦ ରାଣୀମାନଙ୍କ ପାଖକୁ ଯାଇ କହିଲେ ଯେ ତୁମର ପତିଙ୍କର ଏଇ ପ୍ରକାର ଅବସ୍ଥା, ସିଏ ତାଙ୍କୁ ଜ୍ୱର ହେଇଛି, ଆଉ ତାଙ୍କର ଜ୍ୱର ଭଲ ହେବା ପାଇଁ ସେ କହିଛନ୍ତି, ଜ୍ୱର ଭଲ ହେବା ପାଇଁ ଗୋଟିଏ ଉପାୟ ହେଉଛି ସେ କେହି ଯଦି ତାଙ୍କୁ ସବୁଠାରୁ ବେଶୀ ଭଲ ପାଆନ୍ତି, ତାଙ୍କର ପାଦଧୂଳି ଆଣିକି ଯଦି ସେ ମସ୍ତକରେ ବୋଳି ହେବେ, ତାଙ୍କର ଜ୍ୱର ଭଲ ହେଇଯିବ। ଆପଣମାନେ ଦଉନାହାନ୍ତି ପାଦଧୂଳି, ଆପଣ ତ ସବୁଠାରୁ ତାଙ୍କୁ ଭଲ ପାଆନ୍ତି, ସବୁବେଳେ ତାଙ୍କ ସହିତ ଅଙ୍ଗାଶ୍ରିତ, ଆପଣ ସବୁବେଳେ ତାଙ୍କ ପାଖରେ ରହୁଛନ୍ତି, ଆପଣ ଦିଅନ୍ତୁ ପାଦଧୂଳି। ସେଠୁ ସେମାନେ କାନରେ ହାତ ଦେଇଦେଲେ ରାଣୀ, କହିଲେ କ'ଣ କହିଲ ନାରଦ? ହଁ, ଆମେ ଆମର ପାଦଧୂଳି ତାଙ୍କୁ ଦବୁ? ସିଏ ଆମର ନମସ୍ୟ। ହଁ, ତାଙ୍କର ପାଦଧୂଳି ଆଣିକି ଆମ ମସ୍ତକରେ ବୋଳିବା କଥା, ଆମେ ପୁଣି ତାଙ୍କ ଆମର ପାଦଧୂଳି ତାଙ୍କୁ ଦେବୁ? ଆମର ନର୍କ ଗତି ହେଇଯିବ ନାରଦ, ଆମର ନର୍କ, ଆମେ ନର୍କକୁ ଯିବୁ। କେହି ଚାହୁଁନାହାନ୍ତି କୃଷ୍ଣ ଜ୍ୱର ଭଲ ହଉ, ଆମେ ନର୍କ ଗତି ହେଇଯିବ, ଆମର ନର୍କ ଗତି ହେଇଯିବ, ସେ ବିଷୟରେ ଚିନ୍ତା, ଆମ ନିଜର କଥା ଚିନ୍ତା ହଉଛି। ଏଇ କଥା କହିଲେ କୌଣସି ପ୍ରକାର ଭାବରେ କେହି ରାଜି ହେଲାନି। ପାଦ ଧୂଳି କ'ଣ କହିଲେ? କହିଲା, ସେ କଥା କୁହ ନା, ସେ କଥା ଶୁଣିଲେ ମଧ୍ୟ ଆମର ପାପ। ନାରଦ ସେଠୁ ନାରଦ ବିଫଳ ମନୋରଥ ହେଇକି କୃଷ୍ଣଙ୍କ ପାଖରେ ଆସିକି ପହଞ୍ଚିଗଲେ। ଏବଂ ସେତେବେଳେ ଯେ ଆସି ପହଞ୍ଚିଲେ, ସେଠୁ ଭଗବାନ କୃଷ୍ଣ ପଚାରିଲେ, କହିଲେ କ'ଣ ଆଣିଲେ ଧୂଳି ଆଣିଲ, କେତେ ବସ୍ତା ଆଣିଛ ଧୂଳି? କହିଲେ କାହିଁ, କେହି ତ ଦେଲେନି ଧୂଳି, କେହି ଧୂଳି ଦେବାକୁ ରାଜି ନୁହନ୍ତି। ଦେଖିଲ, ମତେ ଏମାନେ ଏତେ ଭଲ ପାଆନ୍ତି, ତାହେଲେ କାହାଠୁ ଆଣିବା? ନା ଯା ସେଠି ବ୍ରଜକୁ ଯା, ବୃନ୍ଦାବନକୁ ଯା, ସେମାନେ କ'ଣ ତାଙ୍କର ମନୋବୃତ୍ତି ଦେଖିବା। ତେଣୁ ନାରଦ ପୁଣି ଆସିଲେ ବୃନ୍ଦାବନକୁ। ନାରଦ ଯେତେବେଳେ ବୃନ୍ଦାବନକୁ ଆସିଛନ୍ତି, ସେତେବେଳେ ଗୋପୀମାନେ ଦୌଡ଼ି ଦୌଡ଼ି ସମସ୍ତେ ଆସିଛନ୍ତି ଯେ କ'ଣ କିଭଳି କୃଷ୍ଣ ଅଛି, କାହ୍ନା କେମିତି ଅଛି ମତେ କୁହ, କାହ୍ନା କେମିତି ଅଛି? ଗୋପାଳମାନେ ଗୋପୀମାନେ ସମସ୍ତେ ପଚାରୁଛନ୍ତି କାହ୍ନା କେମିତି ଅଛି? ଆରେ କାହ୍ନାକୁ ଜ୍ୱର ହେଇଛି। ହଁ, ଜ୍ୱର ହେଇଛି, ସେ ତାକୁ ଜ୍ୱର ହେଇଛି, ସେ ଜ୍ୱର କେମିତି ଭଲ ହବ କୁହ? ଜ୍ୱର ଭଲ ହେବାର ଗୋଟିଏ ମାତ୍ର ଉପାୟ, ଯିଏ ତାଙ୍କୁ ସବୁଠୁ ବେଶୀ ଭଲ ପାଏ ତାଙ୍କର ପାଦଧୂଳି ଯଦି ସେ ତାଙ୍କର ମସ୍ତକରେ ବୋଳି ହେବେ, ତାଙ୍କ ଜ୍ୱର ଭଲ ହେଇଯିବ। ହେଲେ ଇଏ ଗୋଟେ କଥା, ଆମେ ଏଠି ଅଛୁ, ଆମେ କ'ଣ ପାଦଧୂଳି ଦେଇପାରିବୁନି? ଯାହା ଇଚ୍ଛା ତୁମେ, ଯେତେ ଇଚ୍ଛା ତୁମେ ପାଦଧୂଳି ନିଅ। ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଲା। ସେ କହିଲା ମୋ ଠାରୁ ପାଦଧୂଳି ନିଅ, ଇଏ କହିଲା ମୋ ଠାରୁ ପାଦଧୂଳି ନିଅ, ଇଏ କହିଲା ମୋ ଠାରୁ ପାଦଧୂଳି ନିଅ, ଯେତେ ପାଦଧୂଳି ନେବା କଥା ନେଇଯାଅ ମୋ ଠାରୁ, ଯେତେ କୃଷ୍ଣ ଆମର ଭଲ ହୁଅନ୍ତୁ, ଆମ ଜୀବନ ପଛେ ଯାହା ହଉନା କାହିଁକି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, କୃଷ୍ଣଙ୍କର ଜ୍ୱର ଭଲ ହେବା ଦରକାର, କୃଷ୍ଣ ରୋଗମୁକ୍ତ ହୁଅନ୍ତୁ। ତେଣୁ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଲା, କିଏ କେତେ ବସ୍ତା ଦେବ। ତେଣୁ ନାରଦ ଆସି ଭଗବାନ କୃଷ୍ଣଙ୍କ ନିକଟରେ କହିଲେ, ଠିକ ସେଇ ପ୍ରକାର ଭାବରେ ଆମେ ଭଗବାନ କୃଷ୍ଣଙ୍କୁ ଭକ୍ତି କରୁଛେ, କିନ୍ତୁ ଆମର ସବୁ ବିଭିନ୍ନ ପ୍ରକାର ସର୍ତ୍ତ ରହିଛି। ନ ଧନମ ନ ଜନମ ବୋଲି ଆମେ କହୁଛେ କେବଳ, ନ ଧନମ ନ ଜନମ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତିର ହେତୁ କି ତୋଇ। ମୋର ଧନର ଆବଶ୍ୟକତା ନାହିଁ, ମୋର ଜନର ଆବଶ୍ୟକତା ନାହିଁ, ମୁଁ କି ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର ମୋର ଆକାଂକ୍ଷା ନାହିଁ, ମୁଁ ଏଭଳି କି ମୁକ୍ତି ମଧ୍ୟ ଇଚ୍ଛା କରୁନାହିଁ, କିନ୍ତୁ ଆମର ଏସବୁର ଅଭିଳାଷ ଅଛି। ଆମେ ଧନ ଚାହୁଁଛେ, ଜନ ଚାହୁଁଛେ, ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ଅଛି, ମୁକ୍ତି କାମୀ, ଶେଷରେ ଟିକେ ଏଠାରୁ ଅଧିକ ବଢ଼ିଗଲେ ମୁକ୍ତି କାମୀ, ଏଇ ପ୍ରକାର ଭାବରେ ଆମେ ସବୁ ଚାହୁଁଛେ ଏବଂ କୃଷ୍ଣଙ୍କୁ ଭକ୍ତି କରୁଛେ। ଆଉ ସେଥିରୁ ଯଦି କିଛି ଟିକେ ଉଣା ହେଇଗଲା, ଛାଡ଼ିଦିଅ ସବୁ, କିଛି ଦରକାର ନାହିଁ, କୃଷ୍ଣ ଆମର ପୂଜା କରିବା ଦରକାର ନାହିଁ, ଫଟୋ ଫୋପାଡ଼ି ଦିଅ, ପୂଜା ବନ୍ଦ କରିଦିଅ, କିଛି ଦରକାର ନାହିଁ। ଯେ କୃଷ୍ଣଙ୍କୁ ଭଜନ କରିକି ଯଦି ଆମ ପୁଅ ମରିଗଲା, କୃଷ୍ଣଙ୍କୁ ଭଜନ କରି ଆଜି ସ୍ତ୍ରୀ ମରିଗଲା, ତାହେଲେ ସେ କୃଷ୍ଣ ପୂଜା କରିକି ଲାଭ କ'ଣ ଅଛି? ଛାଡ଼ିଦିଅ ସେ ପୂଜା ପୂଜା, ଆଉ କିଛି କରିବା ଦରକାର ନାହିଁ। ଏଇ ପ୍ରକାର ଅବସ୍ଥା। ଏ ପ୍ରସଙ୍ଗରେ ଗୋଟିଏ ଛୋଟିଆ କଥା କହି ସେ ଟାଇମ୍ ହେଇଗଲାଣି ସମୟ। ଥରେ ନାରଦ ଆସି କୃଷ୍ଣଙ୍କ ନିକଟରେ କହିଲେ, ଆପଣଙ୍କର ପୃଥିବୀରେ ବହୁତ ଭକ୍ତ ଅଛନ୍ତି, ଯେଉଁମାନେ କି ଆପଣ ବହୁତ ପୂଜା ଆରାଧନା କରୁଛନ୍ତି, ତାଙ୍କୁ ଟିକେ କୃପା କାହିଁ କରୁନାହାନ୍ତି? ବହୁତ ଦୁଃଖରେ ସେମାନେ ଅଛନ୍ତି, ଆପଣ ଟିକେ ତାଙ୍କୁ କୃପା କରନ୍ତୁ। କହିଲେ, ସତରେ ମୋର ଭକ୍ତ ସେମାନେ? ନା ହଁ, ଆପଣଙ୍କର ବହୁତ ସେମାନେ ପୂଜା କରୁଛନ୍ତି, ବହୁତ ସକାଳୁ ରାତି ନ ପାହୁଣୁ ଫୁଲ ତୋଳି ନେଉଛନ୍ତି, ଫୁଲ ବି ଫୁଟି ନଥିବ କଢ଼ ବି ଛିଡ଼େଇ ନେଇଯାଉଛନ୍ତି, ହଁ, ଫୁଲ ଚୋରି କରିକି ନେଇଯାଉଛନ୍ତି, ଏ ପ୍ରକାର ଭାବରେ ଘଣ୍ଟି ବଜାଉଛନ୍ତି ରାତି ନ ପାହୁଣୁ, ଆପଣ ତାଙ୍କୁ କାହିଁ କୃପା କରୁନାହାନ୍ତି? ସତରେ? କହିଲେ, ଆଚ୍ଛା ଠିକ ଅଛି, ତୁମେ ତାଙ୍କୁ କୁହ ଯେ ମୁଁ ଯାଇକି ତାଙ୍କୁ ଦର୍ଶନ ଦେବି ଗୋଟିଏ ଦିନ, ସେ ପୃଥିବୀବାସୀଙ୍କୁ ମୁଁ ଦର୍ଶନ ଦେବି। ସେମାନଙ୍କୁ କୁହ, ଏତେ ଭକ୍ତ ଯଦି ସେମାନେ ମୋତେ ନିଶ୍ଚିତ ଭାବରେ ଦର୍ଶନ କରିବାକୁ ଆସିବେ, ତାଙ୍କୁ କୁହ, ପ୍ରଚାର କର ଏଇଟା, ଏଇ ଦିନରେ ମୁଁ ଯାଇକି ପହଞ୍ଚିବି। ନାରଦ ସେଟା ଆସି ପ୍ରଚାର କଲେ ଯେ ତୁମେ ଯାହାଙ୍କୁ ପୂଜା କରୁଛ, ତୁମେ ଯାହାଙ୍କୁ ସକାଳୁ ଉଠି ପୂଜା କରୁଛ, ଫୁଲ ଦଉଛ, ଧୂପ ଦଉଛ, ଘଣ୍ଟି ବଜାଉଛ, ସେଇ ନିଜେ ଚାହୁଁଛନ୍ତି ତୁମକୁ ଦର୍ଶନ ଦେବା ପାଇଁ, ଏଇ ଦିନ ସେ ଆସିବେ। କେତେ ଜଣ ତୁମେ ଦେଖିବାକୁ ଦର୍ଶନ? ଆଜ୍ଞା, ଆମେ ଯିବାକୁ ଚାହୁଁଛୁ, ଦର୍ଶନ କରିବାକୁ ଚାହୁଁଛୁ ଯେ, କିନ୍ତୁ ଆମର ଏତେ ସମୟ, ଏତେ କାର୍ଯ୍ୟ ବ୍ୟସ୍ତତା ଆମର ଅଛି, ସମୟ ନାହିଁ, ମରିବାକୁ ତ ସମୟ ନାହିଁ। ପ୍ରଭୁ ଆସୁଛନ୍ତି ବହୁତ ବଡ଼ କଥା, କିନ୍ତୁ ଆମକୁ ତ ମରିବାକୁ ସମୟ ନାହିଁ, କେମିତି ଆମେ ଯିବୁ? କାମ ସରିଲେ ସିନା ଯିବୁ। ଯେମିତି ବ୍ରାହ୍ମଣମାନେ ଯୋଉ ଦ୍ୱିଜପତ୍ନୀ ନା ଦ୍ୱିଜମାନେ ଯୋଉ ଯଜ୍ଞ କରୁଥିଲେ, ଯେତେବେଳେ କୃଷ୍ଣ ବଳରାମଙ୍କ ପାଇଁ ଗୋପାଳମାନେ ଆସିକି ମାଗିଲେ, ଜଳ ଏବଂ ଫଳ ଆସିକି ମାଗିଲେ, ସେ କହିଲେ ଆମେ ଏଠି ଏତେ କାର୍ଯ୍ୟ ବ୍ୟସ୍ତ ଅଛୁ, ଯଜ୍ଞ କରିବାରେ ଏତେ ବ୍ୟସ୍ତ ଅଛୁ ଯେ ଆମ ସମୟ ନାହିଁ ଟିକେ। ତାଙ୍କରି ଉଦ୍ଦେଶ୍ୟରେ ସେମାନେ ଯଜ୍ଞ କରୁଛନ୍ତି, କିନ୍ତୁ କୃଷ୍ଣ ବଳରାମଙ୍କ ପାଇଁ ସେ ଫଳ ଜଳ ଦେବା ପାଇଁ ତାଙ୍କ ସମୟ ନାହିଁ। ଠିକ ସେଇଭଳି ଭାବରେ ଏମାନେ କହିଲେ, ଆଜ୍ଞା ଆମର କ'ଣ ସମୟ ଅଛି ତାଙ୍କୁ ଯିବା ପାଇଁ? ଆମର ଏତେ କାମ ଧନ୍ଦା ଭିତରେ ଅଛୁ। କେତେକ ଯୋଉମାନଙ୍କର କାମ ଧନ୍ଦା ନାହିଁ, ହିପି ହିପି ଯାହା କୁହାଯାଉଛି, ସେମାନଙ୍କର କିଛି କାମ ଧନ୍ଦା ନାହିଁ, ଚାଲ ଟିକେ, ଆମର ତ କିଛି କାମ ଧନ୍ଦା ନାହିଁ, ଚାଲ ଯିବା କୃଷ୍ଣଙ୍କୁ ଦେଖିବା ଟିକେ, ହଁ ଟାଇମ୍ ପାସ୍ କରିବା, ତେଣୁ ଚାଲ ଯିବା। ତେଣୁ ସେଥିରେ କେତେ ଜଣ ଆସିଲେ ଦର୍ଶନ କରିବା ପାଇଁ, ନାରଦଙ୍କ ପଛେ ପଛେ ଆସୁଛନ୍ତି, ନାରଦଙ୍କ ପଛେ ପଛେ ଆସୁଛନ୍ତି। କିଛି ବାଟ ଗଲା ପରେ, କିଛି ବାଟ ଚାଲିଲା ପରେ ଦେଖିଲେ ରାସ୍ତାରେ କେବଳ ଟଙ୍କା ବିଛା ହେଇଛି, ଟଙ୍କା ନୋଟ ସବୁ ବିଛା ହେଇଛି। ତେଣୁ ସେମାନେ ସବୁ ଦେଖିଲେ, ଆରେ ଇଏ ତ ସାକ୍ଷାତ ଭଗବାନ ଆମ ପାଖରେ ଆସି ପହଞ୍ଚିଲେଣି। ଧର ପକେଟରେ ପୁରା ସବୁ ପୁରେଇଲେ, ସବୁ ପକେଟରେ ପଶିଲା, ସେ ସବୁ ପକେଟ ଭର୍ତ୍ତି କଲେ, ସେଠି ରହିଗଲେ, ସେ ସେଠି ରହିଗଲେ। ତାପରେ ଆଉ କିଛି କହିଲେ, ନା ନା ପଇସା ପତ୍ର କ'ଣ ହବ, ଚାଲ। ଆଉ କେତେକ ଜଣ ତ୍ୟାଗୀ ଲୋକ ଥିଲେ, ଚାଲ ଯିବା। ତାପରେ କିଛି ବାଟ ଗଲା ପରେ ଦେଖିଲା ସୁନା ବିଛା ହେଇଛି, ସୁବର୍ଣ୍ଣ। ତେଣୁ ସୁବର୍ଣ୍ଣ ତ ଯାହା କୁହାଯାଏ, ସୁବର୍ଣ୍ଣର ମୂଲ୍ୟ କେତେ ଲକ୍ଷ କେତେ ହଜାର ହେଲାଣି ଭରି। ତେଣୁ ସିଏ କହିଲା, ଆରେ ଇଏ ସୁନା ପଡୁଛି ରାସ୍ତାରେ, ୟାକୁ ଆମେ ଛାଡ଼ିକି ଯିବା? ତେଣୁ ସେମାନେ ସବୁ ସୁନାକୁ ଆଣିକି ପକେଟରେ ପୁରେଇଲେ। ତାପରେ ସେଠୁ କିଛି ରହିଗଲେ। ତାପରେ ଆଉ କିଛି ଅଳ୍ପ ଲୋକ ଥିଲେ, ସେମାନେ ନାରଦଙ୍କ ପଛେ ପଛେ ଯାଉଛନ୍ତି। ତାପରେ ଦେଖିଲେ କ'ଣ, କିଛି ବାଟ ଗଲା ପରେ ଦେଖିଲେ ଯୁବତୀ ସ୍ତ୍ରୀମାନଙ୍କୁ, ଯୁବତୀ ସ୍ତ୍ରୀମାନେ ଲାସ୍ୟମୟୀ, ହାସ୍ୟମୟୀ, କଟାକ୍ଷ ଇତ୍ୟାଦି ଏମାନଙ୍କ ଉପରେ ସବୁ ଆକ୍ଷେପ ନିକ୍ଷେପ କଲେ ଏଇ ଯୁବକମାନଙ୍କ ଉପରେ। ତେଣୁ ଯୁବକମାନଙ୍କ ଉପରେ ଯେତେବେଳେ ଆକ୍ଷେପ ବା ନିକ୍ଷେପ ଯେତେବେଳେ କରୁଛନ୍ତି ତାଙ୍କ ପ୍ରତି, ସେତେବେଳେ ସେ କହିଲେ, ଆରେ ଏଙ୍କୁ ଛାଡ଼ିକି ଆମେ ଛାଡ଼ିକି ଚାଲିଯିବା? ଏଙ୍କର ଅଧର ଅମୃତ ଆମେ ପାନ କରିବା ଦରକାର, ଏଙ୍କୁ ଛାଡ଼ିକି ଆମେ କେମିତି ଚାଲିଯିବା? ଯେଉଁ କେତେକ ଥିଲେ ସେଠାରେ ସବୁ ରହିଗଲେ। ନାରଦ ଏକା ଯାଇ କୃଷ୍ଣଙ୍କ ନିକଟରେ ପହଞ୍ଚନ୍ତି। ସେଠୁ ନାରଦ ପଚାରୁଛନ୍ତି, କୃଷ୍ଣ ପଚାରୁଛନ୍ତି, କିଏ ତମର ଭକ୍ତ କାହାନ୍ତି? କହିଲେ, ଆଜ୍ଞା ଦେଖୁନାହାନ୍ତି ପଛରେ ଅଛନ୍ତି ସବୁ। କହିଲେ, କାହିଁ ତମ ପଛରେ ତ କେହି ନାହାନ୍ତି, ଦେଖ ଟିକେ ପଛକୁ ଚାହିଁ କେତେ ଜଣ ଅଛନ୍ତି। ଠିକ ସେଇ ପ୍ରକାର ଭାବରେ ଆମେ କୃଷ୍ଣଙ୍କ ଭକ୍ତି କରୁଛୁ, କିନ୍ତୁ ଭକ୍ତି କରିବା ନାଁରେ ଆମର ବହୁତ ପ୍ରକାର ସର୍ତ୍ତ ସବୁ ଅଛି। ନିଃସର୍ତ୍ତ ଭାବରେ ଆମର ଗୁରୁଦେବ କହନ୍ତି ଯେ ପ୍ରକୃତ ପକ୍ଷେ ଶୁଦ୍ଧ ଭକ୍ତି କେତେ ଜଣ କରୁଛନ୍ତି? ଯଦି ଭୋଟ ନିଆଯାଏ, ମିଶ୍ର ଭକ୍ତି, ଶୁଦ୍ଧ ଭକ୍ତି, କର୍ମ ମିଶ୍ରା ଭକ୍ତି, ଜ୍ଞାନ ମିଶ୍ରା ଭକ୍ତି ଏବଂ ଶୁଦ୍ଧ ଭକ୍ତି, ତିନିଟା ବ୍ୟାଲେଟ ବକ୍ସ ରଖାଯାଏ। ଯଦି ଭୋଟ ନିଆଯାଏ ତାହେଲେ କର୍ମ ମିଶ୍ରା ଭକ୍ତିରେ ସବୁଠାରୁ ବେଶୀ ବେଶୀ ଭୋଟ ଆସିବ, ଜ୍ଞାନ ମିଶ୍ରା ଭକ୍ତିରେ କିଛି କମ ଆସିବ, ଶୁଦ୍ଧ ଭକ୍ତିରେ ଗୋଟେ ଭୋଟ ନଥିବ। ଅବସ୍ଥା ହଉଛି ଏଇଆ ଆମର। ତେଣୁ ଆମେ କହୁଛୁ କୃଷ୍ଣ ଆମ ପ୍ରତି କୃପା କରୁନାହାନ୍ତି, କୃଷ୍ଣ ଆମକୁ କିଛି ବ୍ୟବସ୍ଥା କରୁନାହାନ୍ତି, ଆମେ ଏତେ ଦୁଃଖରେ ପଡୁଛୁ, ଏତେ କଷ୍ଟରେ ପଡୁଛୁ। ପ୍ରକୃତରେ ଶୁଦ୍ଧ ଭକ୍ତି କେତେ ଜଣ? କଥା କହି ଆମେ ଏତିକି ଶେଷ କରିବା, ଆମର ଅନ୍ୟ କାର୍ଯ୍ୟକ୍ରମ ଅଛି। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।